Good morning. ଆଜି ସକାଳୁ ଉଠିବା ଭାରି କଷ୍ଟ, ମୋ ପାଇଁ ତ ବହୁତ କଷ୍ଟ। ତାପରେ ଉଠିକି ଦେଖ ମୁଣ୍ଡର ଅବସ୍ଥା। ମୁଣ୍ଡ ତ କାଲି ଧୋଇଥିଲି, ମୁଣ୍ଡର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ତାପରେ ସାଇ ତା ଭିତରେ ମଶୁରୀ ଭିତରେ ପଶିଥିଲା, ଉଠିନଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ସାଇ ଆମର ଘରେ ଥିଲା, ସେଥିପାଇଁ ସାର୍ ଆମର ଶୋଇଥିଲେ। ମୁଁ କହିଲି ଯାଉଛି ଚା କପ୍ ପିଇଦିଏ, ଫ୍ରେଶ୍ ଲାଗିବ। ସେ ସାଙ୍ଗେ ସାଙ୍ଗେ ଫଟାଫଟ ଚା ପିଇଦେଲି, ଟିକେ ବହୁତ ଭଲ ଲାଗିଲା ମୁଣ୍ଡଟେ। ତାପରେ ଭାବିଲି ଘର କାମ କ'ଣ କରିବା। ଘର କାମ ଯାହା ବି ବାକି ଥିଲା ସେସବୁ ସାରି ଦେଇକି ସାଙ୍ଗେ ସାଙ୍ଗେ ଇଟିଲି ବସେଇ ଦେଇଥିଲି, କାହିଁକିନା ଆମ ସେପଟ ଘର ଚାଳର ଆଜି ଘର ଛାଉଣି ହେଉଥିଲା। ସାଙ୍ଗେ ସାଙ୍ଗେ ଇଟିଲି ବସେଇ ଦେଇକି ଇଟିଲି ତରକାରୀ କରିଦେଇଥିଲି। ଆଉ ବହୁତ ଜଣ ତ ଖାଇବାର ଥିଲା, ସେଥିପାଇଁ କୁକର୍ରେ ତରକାରୀଟା ହେଇଥିଲା ଆଉ ମଟର ତରକାରୀ ହେଇଥିଲା, ଆଉ ବହୁତ ସୁନ୍ଦର ବି ତରକାରୀ ଦେଖାଯାଉଥିଲା। ତାପରେ ତରକାରୀ ହେଇସାରିଲା ପରେ ସାଇକି ଉଠେଇ ବ୍ରସ୍ କରି ସାଇକି ଖୋଇବାରେ ଲାଗିଥିଲି। ଆଉ ଏ ପିଲା ତ ଘଣ୍ଟେ ବସି ଖାଇବ। ଆଉ ବାଏ ବାଏ, ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ।